ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବନିତା ବିଶ୍ୱାଳଙ୍କ ଅଧ୍ୟକ୍ଷତା ଏବଂ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ସଭାପତି ଭକ୍ତଚରଣ ସାହୁଙ୍କ ସଞ୍ଚାଳନରେ ବିଦ୍ୟାଳୟ ପରିସରରେ ଥିବା ସୁବର୍ଣ୍ଣ ଜୟନ୍ତୀ ପରିସର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରାଜକିଶୋର ପାଢ଼ୀ। ସମ୍ପ୍ରତି ଓଡ଼ିଶାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ରମଶଃ ବିପର୍ଯ୍ୟସ୍ତ ଆଡ଼କୁ ମୁହାଁଉଛି। ଠିକ୍ ସେହି ସମୟରେ ଜଣେ ଭଲ ଶିକ୍ଷକକୁ ଅଞ୍ଚଳବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ଉପହାର ଦେଇ ତାଙ୍କ ମହନୀୟ ସ୍ମୃତିକୁ ବଖାଣିବା, ଶିକ୍ଷାର ମାନକୁ ବଞ୍ଚି ରଖିବାର ପ୍ରୟାସ ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା ପଣ୍ଡିତ ଋଷିକେଶ ରଥ ଯୋଗଦେଇ ଜଣେ ଶିକ୍ଷକ ଜୀବନର ସଫଳତା ସେତେବେଳେ ଆସେ ସଂସ୍କୃତି, ଚଳଣି ଏବଂ ସଂସ୍କାରକୁ ଭଲ ପାଇବା ସହିତ ନିଜ ବାପା ମାଆଙ୍କ ଆଶୀର୍ବାଦ ନେବା, ଦେଶକୁ ଭଲ ପାଇବା ସହିତ ସଫଳ ସୋପାନରେ ପହଞ୍ଚି ପାରିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ, ପୁରାତନ ଛାତ୍ର ସଂସଦର ଉପଦେଷ୍ଟା ପ୍ରତାପ ଚନ୍ଦ୍ର ପରିଡ଼ା, ବିଦ୍ୟାଳୟର ପରିଚାଳନା କମିଟି ସଭାପତି ହେମନ୍ତ କୁମାର ବାରିକ, ମୋ ସ୍କୁଲ ଅଭିଯାନର ସଭାପତି ପ୍ରକାଶ ଚନ୍ଦ୍ର ସାମଲ, ସିଆର୍ସି ଏକାଦଶୀ ମଲ୍ଲିକ, ଅମୂଲ୍ୟ କୁମାର ଦାସ, ଚନ୍ଦ୍ରମଣି ଲେଙ୍କା, ପତରାଜପୁର ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ପରିଡ଼ା, ଶିକ୍ଷକ ସରୋଜ ଦାସ, ଛାତ୍ରୀ ସାଜିଆ ନାଜିନ, ଛାତ୍ର ସତ୍ୟବ୍ରତ ଦାସ, ସାଇନା ପିରଦୋଷ, ସ୍ମୃତିରେଖା ବେହୁରା, ଶିକ୍ଷୟିତ୍ରୀ ସାଗରିକା ଦାସ, ଶିକ୍ଷାପ୍ରେମୀ ତଥା ପୁରାତନ ଛାତ୍ର ସଂସଦ ଉପସଭାପତି ମନୋଜ କୁମାର ପରିଡ଼ା, ପୂଜାରିଣୀ କର ପ୍ରମୁଖ ଯୋଗଦେଇ ବିଦାୟୀ ଶିକ୍ଷକ ପ୍ରଫୁଲ୍ଲ ସାମଲଙ୍କ ଗୁଣାବଳୀର ଉପମା ପ୍ରଦାନ କରି ବିଦାୟୀ ଅଭିନନ୍ଦନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ନଟବର ସାମଲ, ବିଳାସ ଚନ୍ଦ୍ର ବାରିକ, ସରୋଜ ଶତପଥୀ, ସାମ୍ବାଦିକ ଏକାଦଶୀ ସେଠୀ, ଅଧ୍ୟାପକ ସଂଗ୍ରାମ ପରିଡ଼ା, ଆକୁଳି ଦାସ, କୈଳାସ ବେହେରା, ବିଜୟ କୁମାର ଦାସ, ପ୍ରେମାନନ୍ଦ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ତେବେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ସରକାରୀ ଶିକ୍ଷକ ଗଙ୍ଗାଧର ସାହୁ। ଅତିଥିମାନଙ୍କ ଦ୍ୱାରା ଅଭିନନ୍ଦିନୀକ ପ୍ରଫୁଲ୍ଲିତ ପ୍ରଫୁଲ୍ଲ ପତ୍ରିକା ଉନ୍ମୋଚିତ ହୋଇଥିଲା। ଏହି ସଭାକୁ ପରିଚାଳନାରେ ଶିକ୍ଷୟିତ୍ରୀ ଚାରୁବାଳା ନନ୍ଦ, ଭାରତୀ ଜେନା, ମିନତୀ ବେହେରା, ଶୁଭଶ୍ରୀ ଜେନା, ସିପ୍ରା ସୁଜାତା ପ୍ରଧାନ, ଲକ୍ଷ୍ମୀପ୍ରିୟା ପୃଷ୍ଟି, ସୌମ୍ୟ ରଞ୍ଜନ ଓଝା, ନିହାର କୁମାର ପରିଡ଼ା, କିରଣ କୁମାର ଜେନା, ରଞ୍ଜିତା ରାଉତରାୟ, ସବୁଜ କୁମାର ଦାସ, ନିବେଦିତା ସାହୁ, ପ୍ରିୟଦର୍ଶିନୀ ରାଉତ, ଜୟଶ୍ରୀ ରାୟ, ନିଶିକାନ୍ତ ସାହୁ, ବାଣୀବ୍ରତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ପ୍ରାରମ୍ଭରେ ବିଦାୟୀ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାମଲ ଛାତ୍ରଛାତ୍ରୀ ଏବଂ ଅତିଥିମାନେ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଉପହାର ଦେବା ସହିତ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ ହୋଇଥିଲା। ଶେଷରେ ମୋ ସ୍କୁଲ ଅଭିଯାନ କମିଟିର ସଭାପତି ପ୍ରକାଶ ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।